ଇନ୍ଦ୍ରାବତୀରେ ବର୍ତ୍ତମାନ ପ୍ରତ୍ୟେକ ଘରେ ପାଣି ପଶିଲାଣି। ଗାଁ ଭିତରେ ଗୋଟେ ଦୁଇଟା ଘର ବି ଭାଙ୍ଗିଗଲାଣି। ଆଉ ଇନ୍ଦ୍ରାବତୀ କଲୋନୀର ପ୍ରତ୍ୟେକ ଘରେ ପାଣି ପଶିଛି। ଲୋକ ବହୁତ ଆତଙ୍କିତ ଅଛନ୍ତି, କାହିଁକି ଯାହା କିଛି ଥିଲା ସାପ ବେଙ୍ଗ ସବୁ ଘର ଭିତରେ ମୁହାଁ ହେଲେଣି। ତ ଘରେ ଘରେ ପାଣି ପଶିଲାଣି, ଲୋକେ ବହୁତ ହଇରାଣ ହରକତ ହେଉଛନ୍ତି। ଆପଣ ଦେଖିପାରୁଥିବେ ଯେଉଁ ପ୍ରକାର ପାଣି ବର୍ତ୍ତମାନ ଉପର ମୁଣ୍ଡରୁ ଆସୁଛି, ତଳେ ସମ୍ଭାଳିବା ବହୁତ ଅସୁବିଧା ହେଇଯାଉଛି।
ଏଟା କାହାକୁ ଦୋଷ ଦେଇପାରିବେ?
ଆଜ୍ଞା, ଏଇଟା ଯେଉଁ ବର୍ତ୍ତମାନ ମୁଖ୍ୟ ରାସ୍ତା, ଇନ୍ଦ୍ରାବତୀର ମୁଖ୍ୟ ରାସ୍ତା ଯେଉଁ କମ୍ପାନୀ ତିଆରି କଲା, ତାର ତ୍ରୁଟିପୂର୍ଣ୍ଣ କାର୍ଯ୍ୟ ଯୋଗୁଁ ଆଜି ଏ ଅବସ୍ଥା ଭୋଗିବାକୁ ପଡୁଛି। କାହିଁକି ସେ ଡ୍ରେନେଜ ବ୍ୟବସ୍ଥା ବର୍ତ୍ତମାନ କୌଣସି ଜିନିଷ ସେ କରିପାରି ନାହିଁ। ଯେଉଁଠି କଲଭେଟ ଦେବା କଥା ମଧ୍ୟ ଦେଇପାରି ନାହିଁ, ଆଉ ମୁଖ୍ୟ ଡ୍ରେନ୍କୁ ସେ ସଂଯୋଗ କରିନାହିଁ, ଯାହାଦ୍ୱାରା କି ଆଜି ଇନ୍ଦ୍ରାବତୀବାସୀ ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ ହେଇକି ଅଛନ୍ତି।
ଲୋକଙ୍କ ପରିସ୍ଥିତି?
ଲୋକଙ୍କ ପରିସ୍ଥିତି ବହୁତ ଦୟନୀୟ ଅବସ୍ଥା ଅଛି। ମାନେ ଘରେ ରହିପାରୁନାହାନ୍ତି। ଘରେ ସମସ୍ତଙ୍କ ଘରେ ଆଣ୍ଠୁ ଆଣ୍ଠୁଏ ପାଣି ହେଲାଣି। ତାପରେ ପିଇବା ପାଣି ମଧ୍ୟ ଅସୁବିଧା ହେଲାଣି। ମାନେ ନଳକୂଅ ଯାକ ଅଧା ବୁଡ଼ିକି ରହିଲାଣି। ବର୍ତ୍ତମାନ ଲୋକ ବହୁତ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତାଙ୍କୁ ଯାହା ହେଲେ ମଧ୍ୟ ମୁଁ ସ୍ଥାନୀୟ ପ୍ରଶାସନ ବା ସ୍ଥାନୀୟ ପ୍ରୋଜେକ୍ଟ ବାଲାକୁ ମୁଁ ଅନୁରୋଧ କରୁଛି, ଯେହେତୁ ପ୍ରୋଜେକ୍ଟ ଏରିଆ ଏଇଟା ଯାଉଛି, ତ ପ୍ରୋଜେକ୍ଟ ଅଥରିଟିକୁ ମୁଁ ଅନୁରୋଧ କରୁଛି, ଦୟା କରିକି ଡ୍ରେନେଜ ବ୍ୟବସ୍ଥା ତୁରନ୍ତ ସର୍ଟ ଆଉଟ୍ କରନ୍ତୁ ଆଉ ଲୋକଙ୍କୁ ପିଇବା ପାଣିର ବ୍ୟବସ୍ଥା ମଧ୍ୟ କରନ୍ତୁ।